Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କିଛି ବି ଟଙ୍କାଟେ ପଇସା ବି ଆପଣଙ୍କୁ ଦେବାକୁ ପଡ଼ିବନି। ଯାହା ବି ମୋର ଏମିତି ନୂଆ ନୂଆ ଭିଡ଼ିଓ ବନାଉଛି, ତ ସେସବୁ ଭିଡ଼ିଓର ନୋଟିଫିକେସନ୍ ଯିବ, ତ ଆପଣଙ୍କ ପାଖରେ ମାନେ ସାଙ୍ଗେକୁ ସାଙ୍ଗେ ଯାଇନା ପହଞ୍ଚିଯିବ ଏବଂ ଆମର ଡେଲି ଡେଲି ଭିଡ଼ିଓ ଯାଉଛି, ତ ସେଇ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି। ତ ଆଜି ଆକ୍ଚୁଆଲି ବହୁତ ଯିବାକୁ ପଡ଼ିବ, କାହିଁକିନା ମୁଁ ଆପଣଙ୍କୁ ଦେଖିଥିଲି କି ଯେ କାଲି ଏଇ ଆକ୍ଚୁଆଲି ଡିଭାଇସ୍ ଗୁଡ଼ା ସବୁ ଖରାପ ହେଇଗଲାଣି। ତ ଆଉ ଗୋଟେ ଯେଉଁ ଡିଭାଇସ୍ ଅଛି, ଇଏ ଆକ୍ଚୁଆଲି ଠିକ୍ସେ କାମ ଦେଉଛି, ବଟ୍ ଇଏ ଆକ୍ଚୁଆଲି ଟୋଟାଲି ମାନେ କ୍ୟାପଚର୍ ହେଉଛି, ଆକ୍ଚୁଆଲି ଲାଇଟ୍ ଜଳୁଛି, ଲେକିନ୍ ମାନେ କ୍ୟାପଚର୍ ନେଉନି। ତ ଏତାର ପ୍ରୋବ୍ଲେମ୍ ଅଛି। ତ ୟାକୁ ବର୍ତ୍ତମାନ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ଅହମଦାବାଦ। ଅହମଦାବାଦ ଏଇଟାକୁ ପଠାଇବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ଏଇଟା। ଆଉ ଏଟାକୁ ପୁଣି ଆକ୍ଚୁଆଲି ଅନଲାଇନ୍ରେ ସବୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମୁଁ ସାରି ଦେଇଛି ଅଲରେଡ଼ି। ତ ଇତାକୁ ଆଡ଼ଜଷ୍ଟ କରିଦେଇଛି, ଏଟାକୁ ଆଡ଼ଜଷ୍ଟ କରିଦେଇଛି ଏମିତି ଯେ ଇଏ ଚାଲୁଛି, ମାନେ ଠିକ୍ଠାକ୍ ଚାଲିଛି, ତା'ର କିଛି ବି ପ୍ରୋବ୍ଲେମ୍ ହେଉନି। ତାପରେ ୟାକୁ ଏବେ ସ୍ପିଡ଼ ପୋଷ୍ଟ କରିବି। ତ ମୁଁ ଏବେ ବୌଦ୍ଧ ଯିବି। ତ ଘରେ ଟିକେ କିଛି ମୋର କାମ ଅଛି, ସେଇ କାମ ଗୁଡ଼ାକୁ ସାରି ଦେଇକିନା ମୁଁ ଏବେ ବାହାରିକି ଯିବି। ବହୁତ ଖରା ବି ବହୁତ ହେଇଗଲାଣି। ଆକ୍ଚୁଆଲି ସାଇକେଲିଂ କରିକି ଯିବି ବୋଲି ଭାବୁଥିଲି, ଆକ୍ଚୁଆଲି ନାଇଁ, ଆଜି ବାଇକ୍ ଧରିକି ଯିବାକୁ ପଡ଼ିବ। ତ ବାଇକ୍ ଧରିକି ଯିବି। ଆଉ ୟାକୁ ମୁଁ ଟିକେ ଭଲସେ ଟିକେ ପ୍ୟାକିଂ କରିଦିଏ, ଆଉ କାହିଁକିନା ଗଲାବେଳେ ତ ବହୁତ ଟିକେ ମାନେ ସେଫଲି ଯାଏନି ନା, ତ ବହୁତ ସାମାନ ଗୁଡ଼ାକ ଯାଏ, ତ କେଉଁଠି ଗଳି ଗୋଳା ଯିବ। ତ ସେଥିପାଇଁ ଭଲସେ ମୁଁ ପୁରା ଭଲସେ ପ୍ୟାକ୍ କରିବି। ମୁଁ ବର୍ତ୍ତମାନ ସବୁ ଡିଟେଲ୍ସ ଯାହା ବି ଅଛି ଫିଲ୍ କରିଦେଇଛି। ତ ଏଇଟା ଗୋଟେ ଦୁଇଟା ଅଛି, ତ ଗୋଟେ କପି ଆକ୍ଚୁଆଲି ରହିବ ଭିତରେ, ଗୋଟେ ରହିବ, ଆଉ ଗୋଟେ ଆକ୍ଚୁଆଲି ବାହାରେ ଚିପକେଇକି ତାକୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତ ମୋର ଦୁଇଟା ସ୍ଲିପ୍ ମୁଁ ଅଲରେଡ଼ି ବାହାର କରିଦେଇଥିଲି, ତ ମୁଁ ଖୋଜିଲି, ଆକ୍ଚୁଆଲି ପାଉନଥିଲି ବି। ତ ଏହାକୁ ଏବେ ପ୍ୟାକ୍ କରିବି ଭଲସେ, ତାପରେ ମୁଁ ବହୁତ ବାହାରିକି ଯିବି। ଆଉ ମୋର ବୌଦ୍ଧରେ ବି ଏମିତି ସାଇଡ଼୍ ବି କାମ ଅଛି, ତ ସେଗୁଡ଼ା ସବୁ କରିକି ଆସିବି। ନିଅନ୍ତୁ। ସ୍ପିଡ଼ ପୋଷ୍ଟ ତ କରିଦେଇଛି, ଯେମିତି ହେଲେ ବି 3 ଦିନ ଲାଗିଯିବ ସେଠିକି ପହଞ୍ଚୁ ପହଞ୍ଚୁ ଅହମଦାବାଦ। ୱେଟ୍ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆଉ ଟିକେ କାମ ଅଛି, ଟିକେ ବ୍ୟାଙ୍କ ବି ଯିବାର ଥିଲା। ମୁଁ ଯାଉଛି ଟିକେ ସେଇଠି କାମ ଟିକେ ସାରି ଦେଇନା ପଳେଇ ଆସିବି, ତାପରେ ଘରକୁ ଯିବି। ବହୁତ ଜୋରେ ଖରା ମାରୁଛି, ଟାଇମ୍ ତ ହେଇଗଲାଣି, କରିବା।
ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆକ୍ଚୁଆଲି ଟାଇମ୍ ବି ତ ହେଇଗଲାଣି। ମୋର ଯାହା ବି କାମ ଥିଲା ସବୁ ସାରି ମାନେ ସରିଯାଇଛି। ମୁଁ ବର୍ତ୍ତମାନ ଯାଉଛି ଘରକୁ। ଆକ୍ଚୁଆଲି ଦହିବରା ଖାଇବା ପାଇଁ ଇଚ୍ଛା ହେଉଛି। ଆଗରେ ଆକ୍ଚୁଆଲି ଦହିବରା ଗୋଟେ ବଢ଼ିଆ, ଗୋଟେ ବହୁତ ବଢ଼ିଆ ଫେମସ୍ ଗୋଟେ ସେଣ୍ଟର୍ ଅଛି ଦହିବରା। ତ ସେମାନେ ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ତ ମୁଁ ସେଇଠି ଯାଇ ପହଞ୍ଚିଗଲି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ତାଙ୍କଠୁ ଦହିବରା ଖାଇବି।
ମାନେ ଇଏ ହନା କେତେ ହନା ଟାଇମ୍ ତ ରହୁଛ? 1:30। 1:30, ତାପରେ ସରିଯାଉଛି ନା ପର ଡେ ସରିଯାଉଛି ନାଇଁ? Super test. ପୂର୍ଣ୍ଣ ଭାଇ ଦହିବରା ବଢ଼ିଆ ଟେଷ୍ଟ ଲାଗୁଛି। ଯେଉଁମାନେ ବି ବହୁତ ଏବେ ଆସିଛନ୍ତି ତ ଖାଇକି ଯିବେ ଏଠି। ବହୁତ ମାନେ ସର୍ଭ କରିବା ତାଙ୍କ ଷ୍ଟାଇଲ୍ ବି ଗୋଟେ ଅଲଗା ରହୁଛି। ତ ବଢ଼ିଆ ମାନେ ପୁରା କେୟାର ସେ ସବୁ ଜିନିଷ ତ ବହୁତ ମାନେ ଟେଷ୍ଟ।
କରିଛିନି କହ।
ହାଏ ଫ୍ରେଣ୍ଡ କହିଦିଅ, ହାଏ ଫ୍ରେଣ୍ଡ।
ଇଏ ପୁରା ପାକ ଆଣୁଛୁ କାହିଁକି ତୁଇ ଦୁରିଆରେ ଘଷା ବୋଇଲେ ସିନା। ହେ ରିଶୁ ହେ ହେ ହି ହି ହି।
ପିଆ।
ଏ ମାମୁ, ଏ ମାମୁ, ଏ ମାମୁ।
ବନ୍ଦ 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 ବନ୍ଦ।
ଇଏ ମାମୁ ମାମୁ ମାମୁ।
ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ଆକ୍ଚୁଆଲି ମା ଯାଇଥିଲା ମାମୁଁ ଘରକୁ, ତ ଯାହା ସବୁ ଆଣିଥିଲା ମୁଁ ଆକ୍ଚୁଆଲି ସେମିତି କିଛି ଖାଇନି। ତ ଗୋଟେ ବଢ଼ିଆ ଜିନିଷ ଆଣିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆଉ କ'ଣ ଆଣିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହେ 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 ହେ, ମାମୁଁ ଘରୁ ଦେଖିପାରୁଥିବେ ପୁରା ଆରିସା ପିଠା ଆକ୍ଚୁଆଲି ପଠାଇ ଦେଇଛନ୍ତି। ତ ଏତେ ବଡ଼ ଡବା, ଆହୁରି ଫୁଲ୍ ଥିଲା ବୋଧେ, ଘରେ ସବୁ ଖାଇ ଦେଇଛନ୍ତି। ଏଇ ଏତିକି ଅଛି, ତ ମୁଁ ଖାଇବି ଏବେ। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ଆରିସା ପିଠା। ତ ବହୁତ ଟେଷ୍ଟି ଆକ୍ଚୁଆଲି। ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି, ବଢ଼ିଆ ସୁନ୍ଦର ହିସାବରେ କରାହେଇଛି। ଦେଖନ୍ତୁ, ଯିଏ ଖାଇବ ଆରିସା ପିଠା ଜଲ୍ଦି ଜଲ୍ଦି ଆସ ଖାଇବା ଆଉ ଟେଷ୍ଟ କରେ। ସୁପର, ବହୁତ ବଢ଼ିଆ ହେଇଛି। ଟିକେ ଦାନ୍ତ ଟିକେ ପେନ୍ ହେଉଛି ଯେ ସେଥିପାଇଁ ଟିକେ ଖାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଭଲ ଲାଗୁଛି। ମା, କିଏ ଦେଇଥିଲା ପିଠା ଏଇଟା?
ମାଉସୀ କରିଥିଲା।
ଲାଇଟ୍ ଟିକେ ଆସୁନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆରିସା ପିଠା ବହୁତ ଟେଷ୍ଟ ଲାଗୁଛି। ଦେଖିପାରୁଥିବେ ରାଶି ଟିକେ ମାନେ ରାଶି ବି ପଡ଼ିଛି, ତ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆରିସା ପିଠା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ଆରିସା ପିଠା ଖାଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ଏଇ ସାଇଡ଼୍ ଯେଉଁ ଅଛି, ଏଇ ସାଇଡ଼୍ରେ ଆକ୍ଚୁଆଲି ମୋର ଦାନ୍ତଟା ଟିକେ ପୀଡ଼ା କରୁଛି। ଏଇ ସାଇଡ଼୍ ଖାଇଲେ ଟିକେ ପୀଡ଼ା କରୁଛି। ଏଇ ସାଇଡ଼୍ ମୁଁ ଖାଉଛି। ଯାହା ବି ସବୁ ଖାଇବା ଅଛି ଏଇ ସାଇଡ଼୍କୁ ଧରି ଆଣୁଛି, ଏମିତି ଏମିତି ଜିଭରେ ତାପରେ ଖାଉଛି।
ଆଶା କରିକି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.